ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟି ତାହେଲେ ଶୁଣିବା। ସହରର ମୁଖ୍ୟ ରାସ୍ତା ଉପରେ ଦୁର୍ଘଟଣା। ମାଲବାହୀ ଟ୍ରକଟି ଏକ ମୋଟରସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି। ଗାଡ଼ିଟି ରାସ୍ତା କଡ଼ରେ ଥିବା ବିରାଟକାୟ ବଟବୃକ୍ଷରେ ମାଡ଼ ହୋଇ ନିଜର ଭାରସାମ୍ୟ ହରାଇ ଓଲଟି ପଡ଼ିଛି ରାସ୍ତା କଡ଼କୁ। ଗାଡ଼ି ଭିତରୁ ଡ୍ରାଇଭରଟି କଷ୍ଟେମଷ୍ଟେ ବାହାରି ଆସିଛି। ହେଲେ ଗୋଡ଼, ହାତ ଓ ମଥାରେ ହୋଇଥିବା କ୍ଷତ ଭୀଷଣ ଯନ୍ତ୍ରଣା ଦେଉଛି। ତଥାପି ଘୋଷାରି ହୋଇ ମୋଟରସାଇକେଲ ଆରୋହୀଙ୍କୁ ଖୋଜୁଛି ସେ, କାଳେ କିଛି ସାହାଯ୍ୟ ମିଳିଯିବ ଆଶାରେ। କିନ୍ତୁ ଏ କ'ଣ, ମୋଟରସାଇକେଲଟି ଓଲଟି ପଡ଼ିଛି ଆଉ ତା ତଳେ ଲୋକଟି ଚାପି ହୋଇଯାଇଛି। ନିକାଞ୍ଚନ ରାସ୍ତାରେ କାହାକୁ ବା ଡାକିବ? ଦୂରଦୂରାନ୍ତରୁ କେହି ବି ନଜର ଆସୁନାହାନ୍ତି। ନିଜର ମୋବାଇଲ ପାଇଁ ପକେଟରେ ହାତ ପଶାଉଛି। ହେଲେ ମୋବାଇଲ ବୋଧେ କେଉଁଠି ଗଳି ପଡ଼ିଛି କି କ'ଣ? ଆସ୍ତେ ଆସ୍ତେ ସେ ଲୋକଟି ପାଖକୁ ଯାଇଛି, କାଳେ ତା ପାଖରେ ମୋବାଇଲ ମିଳିଯିବ। ନାକରେ ହାତ ଦେଇ ଦେଖେ ତ ଲୋକଟିର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଛି। ତା ପକେଟରେ ହାତ ମାରିଛି ଓ ସେଥିରୁ ମୋବାଇଲ ସହ ଏକ ଚଉଭାଙ୍ଗର କାଗଜ ପାଇଛି। ମୋବାଇଲ ଅନ୍ କରି ନମ୍ବର ଲଗାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ଯେଉଁଠାରେ ଏତେ ବଡ଼ ଦୁର୍ଘଟଣା, ସେଠାରେ ସାଧାରଣ ମୋବାଇଲଟି ଠିକ୍ ଥିବ ବୋଲି ଆଶା କରିବା ବୃଥା ନୁହେଁ କି? ରକ୍ତଭିଜା କାଗଜଟିକୁ ଖୋଲି ପଢ଼ିବାକୁ ଚେଷ୍ଟା କରିଛି ସେ। ସେଥିରେ ଲେଖା ଅଛି, ସ୍ନେହା, ଜାଣିନି ଏ ଚିଠିଟି ତୁମ ପାଖରେ କେବେ ପହଞ୍ଚିବ। ହେଲେ ସେତେବେଳକୁ ବୋଧହୁଏ ମୁଁ ଏ ଦୁନିଆରେ ନଥିବି। ଯେତେବେଳେ ସାଙ୍ଗ ହୋଇ ଛୋଟ କ୍ଲାସରେ ପଢ଼ୁଥିଲେ, ସେତେବେଳେ ହୁଏତ ପ୍ରେମ, ଜୀବନ, ପ୍ରତାରଣା ଏ ବିଷୟରେ ଆମର କିଛି ବି ଜ୍ଞାନ ନଥିଲା। ତଥାପି ବି ଦୁହେଁ ଦୁହିଁଙ୍କ ସାଥିରେ ରହିବାକୁ ପ୍ରତିଜ୍ଞା କରିଥିଲେ। ଭଲ ହୋଇଥାନ୍ତା ସେବେଠାରୁ ଏ ବିଷୟରେ ଜାଣିଥିଲେ। ସେତେବେଳେ ହୁଏତ ତୁମେ ମୋତେ ଛାଡ଼ି ଚାଲିଯାଇଥିଲେ ମୁଁ ଏପରି ଭାଙ୍ଗି ପଡ଼ି ନଥାନ୍ତି। ଦୁହେଁ ସାଙ୍ଗ ହୋଇ ପଢ଼ିଲେ, ସାଙ୍ଗ ହୋଇ ମେଡ଼ିକାଲ ଏଣ୍ଟ୍ରାନ୍ସ ମଧ୍ୟ ଦେଲେ। ମୁଁ ଫାର୍ଷ୍ଟ ଚାନ୍ସରେ ପାଇଗଲି, ହେଲେ ତୁମେ ପାଇପାରି ନଥିଲ। କିନ୍ତୁ ସାଙ୍ଗ ହୋଇ ପଢ଼ିବା ବୋଲି ମୁଁ ପୁଣି ରହିଗଲି ପରବର୍ଷକୁ ତୁମ ସହ ଆଉ ଥରେ ଏଣ୍ଟ୍ରାନ୍ସ ଦେବାକୁ। ପରବର୍ଷ ତୁମେ କୃତକାର୍ଯ୍ୟ ହେଲ, ହେଲେ ମୁଁ ହୋଇପାରିଲି ନାହିଁ। କିନ୍ତୁ ତୁମେ ମୋତେ ଆଉ ଅପେକ୍ଷା କଲନି। ପରିବାରର ଦ୍ୱାହି ଦେଇ ଆଡ଼ମିସନ୍ କରିଦେଲ। ସେଇଠାରେ ମୁଁ ଜାଣିଲି ତୁମର ପ୍ରକୃତ ସ୍ୱରୂପ। ତଥାପି ବି ଜାଣିଥିଲି ତୁମେ ନିଶ୍ଚୟ ମୋତେ ଅପେକ୍ଷା କରିବ ବୋଲି। ହେଲେ ମେଡ଼ିକାଲ ପାଇବା ପରେ ବୋଧହୁଏ ବେକାର ପିଲାଟି ସହ ସମ୍ବନ୍ଧ ରଖିବାକୁ ତୁମେ ପସନ୍ଦ କଲନି। ସେହିଦିନ ତୁମର ନୂଆ ବୟଫ୍ରେଣ୍ଡ ସହ ତୁମକୁ ଦେଖି କ'ଣ ଟିକେ ପଚାରିଦେଲି ବୋଲି ତା ପରଠାରୁ ମୋତେ ମନକୁ ଯାହା ଆସିଲା କହିଗଲ। ସେଥିରେ ବି ମନ ତୁମର ଶାନ୍ତ ହେଲାନି ଯେ ମୋ ସହ ସମ୍ପର୍କ ବି କାଟିଦେଲ। ତାପରେ ମୁଁ ଆଉ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲିନି। ଯୁକ୍ତ 3 ପଢ଼ି ଏବେ IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ହେଲେ ଚାକିରି କରିବାକୁ ଇଚ୍ଛା ନାହିଁ। କାହା ପାଇଁ କରିବି ଚାକିରି? ମୋ ପ୍ରତିଜ୍ଞା ତ ପ୍ରତିଜ୍ଞାରେ ରହିଗଲା। ତୁମ ଉପରେ ଅଭିମାନ କରୁନି। ଏହି ସମାଜରେ ପ୍ରେମରେ ଅନ୍ଧ ହୋଇ ନିଜର କ୍ୟାରିୟରକୁ ଜଳାଞ୍ଜଳି ଦେଉଥିବା ଯୁବକ ଯୁବତୀମାନଙ୍କୁ ମୋର ଗୋଟେ ଛୋଟ ବିନତି, ପ୍ରେମ କର, ହେଲେ ପାଗଳାମି କରି ନିଜର ଲକ୍ଷ୍ୟପଥରୁ ବିଚ୍ୟୁତ ହୁଅନି। ଆଗେ ଲକ୍ଷ୍ୟ ପରେ ପ୍ରେମ, ନହେଲେ ମୋ ପରି ଅବସ୍ଥା ଭୋଗ କରିବାକୁ ପ୍ରସ୍ତୁତ ଥିବ। ମୁଁ ଜାଣିନି କେବେ ମୋର ମୃତ୍ୟୁ ହେବ, ହେଲେ ସେ କେହି ବି ଏ ଚିଠି ପାଇବ, ସେ ନିଶ୍ଚୟ ମୋର ଏ ସ୍ୱୀକାରୋକ୍ତିଟି ବର୍ତ୍ତମାନର ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବାକୁ ବିନମ୍ର ନିବେଦନ। ଇତି ଜଣେ ପ୍ରେମାନ୍ଧ ଯୁବକ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।